ତ ଭାଇ, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଆସି ପହଞ୍ଚି ଯାଇଛୁ ବିଦ୍ୟାଧରପୁରର ଗମାଣ୍ଡିଆ ପଡ଼ିଆ। ତ ଦେଖନ୍ତୁ, ବହୁତ ସାରା ଆପଣଙ୍କୁ ଏଠି ଠାକୁର ଦେଖିବାକୁ ମିଳିବ। ତ ଏଇଟା ହେଉଛି ଯାତ୍ରା ପଡ଼ିଆ। ତ ଏଇ ପଡ଼ିଆ ସବୁଯାକ ଠାକୁର ଆସିକି ରୁହନ୍ତି, ତାପରେ ଗୋଟେ ଗୋଟେ କରିକି ପ୍ରସେସନରେ ବାହାରିଯିବେ। ତ ଆମେ ଯିବା, ଗୋଟେ ଗୋଟେ ଠାକୁରଙ୍କୁ ଦର୍ଶନ କରିବା, ଦେଖିବା, ସେପଟ ସାଇଡ଼୍ ଷ୍ଟାର୍ଟ କରିବା। ତାପରେ ଦେଖନ୍ତୁ, ଏପଟ ଆଉ ଗୋଟେ ଠାକୁର ରହିଯାଇଛି ଦୋଳମଣ୍ଡପ, ପାଖକୁ ଯାଇ ଦେଖିବା। ଏପଟୁ ଷ୍ଟାର୍ଟ କରିବା। ଜଷ୍ଟ ଗୋଟେ ରାଉଣ୍ଡରେ ଆମେ ରାଇଟ୍ ଟୁ ଲେଫ୍ଟ ଯିବା ଯିବା ଯିବା, ସବୁ ଠାକୁରଙ୍କୁ ଏଠି ଆପଣମାନଙ୍କୁ ମୁଁ ଦର୍ଶନ କରାଇବି। ତ ହଁ, ତ ଆମେ ଷ୍ଟାର୍ଟ କରିବା ଦୋଳମଣ୍ଡପ ସାହିରୁ। ପ୍ରଥମ ମୂର୍ତ୍ତି ଦେଖନ୍ତୁ, 18 ନମ୍ବର ତାଙ୍କୁ ଦିଆଯାଇଛି। ତ ଏଇଟା ଆମର ହେଉଛି ଦୋଳମଣ୍ଡପ ସାହିର। ଦେଖନ୍ତୁ, ତ ଭାଇମାନେ ଫଟୋ ଉଠାଉଛନ୍ତି। ତ ଇଏ ହେଉଛି ଆମ ଶ୍ରୀକୃଷ୍ଣଙ୍କ ବେଶ, ଦେଖିପାରୁଥିବେ, ବହୁତ ସୁନ୍ଦର କରିଛନ୍ତି। ଦୋଳ ମଣ୍ଡପ ସାହି ତରଫରୁ ବହୁତ ବଢ଼ିଆ କାମ ହେଇଛି, ବହୁତ ସୁନ୍ଦର। ଆଉ ଆପଣ ଦେଖିପାରୁଥିବେ ନା, ଏସବୁ ମୁକୁଟ ପିନ୍ଧା ହେଇଛି, ସବୁ ଯାକ ଚାନ୍ଦିର ମୁକୁଟ। ଲାଷ୍ଟ ଟାଇମ୍ ବି ଯେଉଁଟା ଆସିଥିଲି ନା, ମୋତେ ବହୁତ ଭଲ ଲାଗିଥିଲା କହିବାକୁ ଗଲେ, ଆଙ୍କର ମୂର୍ତ୍ତି କହିବାକୁ ଗଲେ। ତ ଏଇ ବର୍ଷ ଦେଖନ୍ତୁ, ଡେକୋରେଟ୍ ବହୁତ ଭଲ କରିଛନ୍ତି, ପ୍ରସେସନ୍ ବି ବହୁତ ଭଲ କରିଥିବେ। ଆମେ ପ୍ରସେସନ୍ ବି ଦେଖିବା। ତ ଆପଣମାନଙ୍କୁ 28 ନମ୍ବର, ଏଇଟା କ'ଣ କେତେ ନମ୍ବର ଅଛି? 3 ନମ୍ବର ତାଙ୍କ ପାଖରେ। ହଁ, ଗୋଟେ ଗୋଟେ ଆପଣ ଭଗବତୀ, ତ ମା ଭଗବତୀ ସାହିର ଆପଣମାନେ ଦେଖି ଦେଉଛି, ଜୁମ୍ କରିଦେଉଛି। ଆପଣ ଦେଖନ୍ତୁ, ଇଏ ହେଉଛି ମା ଭଗବତୀ ସାହିର ମହାଦେବ ଅଛନ୍ତି। ତାଙ୍କ ପାଖରେ ଦେଖନ୍ତୁ କିଏ, ହନୁମାନଜୀ ଅଛନ୍ତି। ଆଉ ଗୋଟେ ସାଇଡ଼୍ ଆମେ ଦେଖିବା, ଏଇଟା ହେଉଛି ଗୌତମ ନଗର। ଗୌତମ ନଗର ଦେଖନ୍ତୁ, ଏଠି ବି ଏଇଠି ଦେଖିବାକୁ ମିଳୁଛି ଆପଣଙ୍କୁ ମହାଦେବ ଦେଖିବାକୁ ମିଳିବେ, ଦୁଇଟି ଠାକୁର। ଆଉ ଗୋଟେ ଠାକୁର ଦେଖନ୍ତୁ, ଏଇଟା ହେଉଛି ଗୋପାଳ ସାହି। ଗୋପାଳ ସାହି ଦେଖନ୍ତୁ, ଏଠି ଆପଣଙ୍କୁ କାର୍ତ୍ତିକେଶ୍ୱର ଦେଖିବାକୁ ମିଳିବ ଆପଣଙ୍କୁ। ବହୁତ ସୁନ୍ଦର କାମ ହେଇଛି। ଦେଖନ୍ତୁ, ତିନୋଟି ଠାକୁରଙ୍କୁ ଦେଖନ୍ତୁ, ଯେଉଁମାନେ ବି ଅଛନ୍ତି ତାଙ୍କର କାରିଗର ମାନେ ବହୁତ ସୁନ୍ଦର କାମ କରିଛନ୍ତି। ବହୁତ ଫେମସ୍ କହିବାକୁ ଗଲେ ନା, ଆମର ଏପଟେ ବିଦ୍ୟାଧରପୁରରେ କାଳୀ ମେଳଣ ଯେଉଁ କରନ୍ତି ନା, ବହୁତ ସୁନ୍ଦର କରନ୍ତି। ତ ଦୁଇଟା ଗଲା ପରେ ଆମେ ଆଉ ଟିକେ ଏପଟ ସାଇଡ଼କୁ ଯିବା। ଏଇଟା ହେଉଛି ଆମର କେଶରପୁର ସାନ ସାହି ଶିବା କ୍ଲବ୍। ଶିବା କ୍ଲବ୍ ତରଫରୁ ଦେଖନ୍ତୁ କରୁଛନ୍ତି। ଏଠି ଗୋଟେ ଆପଣ ଦେଖିବାକୁ ମିଳିବ, ଏଇଟା ହେଉଛି ଆମର କାର୍ତ୍ତିକେଶ୍ୱର ଠାକୁର। ତ 15 ନମ୍ବର ଏଇଟା ନମ୍ବର ଦିଆଯାଇଛି ଆଙ୍କୁ। ଦେଖନ୍ତୁ, ବହୁତ ଲୋକ ଦେଖନ୍ତୁ ଆସିଗଲେଣି ଏବେ ସବୁ, ଅଧା ଅଧା ଲୋକ ସବୁ ଆସିଲେଣି, ପଡ଼ିଆ ଭିତରକୁ ଆସୁଛନ୍ତି। ସକାଳୁ ସକାଳୁ 7:30 ବେଳେ ବାଜିଯାଇଛି ଆଜ୍ଞା। ତ ଗୋଟେ ଗୋଟେ ଲୋକ ଆସି ପ୍ରାୟ ଭଗବାନଙ୍କ ଦର୍ଶନ କରୁଛନ୍ତି, ଫଟୋ ଉଠାଉଛନ୍ତି, ବହୁତ ଖୁସିରେ ଯାଉଛନ୍ତି। ତ ଏଇଟା ଆପଣ ଦେଖିଲେ, ଏଇଟା ହେଉଛି ଆମର ଶିବା କ୍ଲବ୍, ତାଙ୍କ ପାଖରେ ଅଛି। ତ ସେ କ୍ଲବ୍ର ନାଁ ଲେଖାଯାଏ ନାହିଁ, ସେଠି ବ୍ୟାନର୍ ବନାନ୍ତି। ହଁ, ସରି ସରି ସରି, ସାମଲ ସାହି ଲେଖା ହେଇଛି। ଏଇଟା ହେଉଛି ସାମଲ ସାହିର ମହାଦେବ। ତ ଆମେ ଯିବା, ଆଉ ଟିକେ ଆଗକୁ ଯିବା। ତ ଏଠି ବି ଦେଖନ୍ତୁ, ଏଇଟା ହେଉଛି ବାମ୍ଫି ବଜାର। ବାମ୍ଫି ବଜାରରେ ଆପଣ ଦେଖିବାକୁ ମିଳିବ ମହାଦେବ, ଆପଣ ଦେଖିବାକୁ ମିଳିବ ମହାଦେବ ରୂପ। ଦେଖନ୍ତୁ, ଏଠି ବହୁତ ସୁନ୍ଦର ଭାବେ କରିଛନ୍ତି। ଓକେ, ତାଙ୍କ ପାଖରେ ଆଉ ଗୋଟେ ଦେଖିବାକୁ ମିଳିବ କି ଏଇଟା ହେଉଛି ଆମର ବାସୁଳି ସାହି। ବିଷୟବସ୍ତୁ ହେଉଛି ସିଂହାସୁର, ସିଂହାସୁର ବଧ। ସିଂହାସୁର ଗୋଟେ ରାକ୍ଷସ ଥିଲା, ତାଙ୍କ ବଧ କରୁଥିଲେ। ଓକେ, ପାଖକୁ ଯିବା ଆମେ ଆହୁରି। ଆହା ବିଷ୍ଣୁ, ଆହା, ଦେଖନ୍ତୁ ପାଖରେ ଦେଖନ୍ତୁ, ଏଠି ଆପଣ କିଏ ଅଛନ୍ତି? ଏଠି ଆପଣ ଭଗବାନ ବିଷ୍ଣୁ ଦେଖିବାକୁ ମିଳିବେ ଆପଣଙ୍କୁ। କାଳିଆ ଦହନ ପୂଜା କମିଟି ତରଫରୁ କରୁଛନ୍ତି। ଦେଖନ୍ତୁ, ଏଇଟା ତ ଅବଭିୟସଲି କାଳିଆ ଦହନ ପୂଜା କମିଟି ମାନେ କି ଭଗବାନ ବିଷ୍ଣୁଙ୍କ ଦେଖନ୍ତୁ, ଭଗବାନ ଶ୍ରୀକୃଷ୍ଣଙ୍କ ଦେଖନ୍ତୁ। ଏଠି କାଳିଆ ଦହନ ସେଇ ଯେଉଁ ଥିମ୍ଟା ଆପଣଙ୍କୁ ଏଠି ଦେଖିବାକୁ ସିଓର ମିଳିବ ଏଠି। ତ ଆଉ ଟିକେ ଆମେ ଯିବା ଆମେ ଢିଅ ତଳ ସାହି। ଢିଅ ତଳ ସାହି ତରଫ ଦେଖନ୍ତୁ, ମହାଦେବ କରୁଛନ୍ତି। ଓହୋ, କାଲି ରାତି ଭଳିଆ ଦେଖିଥିଲି ନା, ବହୁତ ସୁନ୍ଦର ଲାଗୁଥିଲା। ତାଙ୍କର ବ୍ଲୁ କଲର୍ ଲାଇଟ୍ ପକାଉଥିଲେ। କହିବାକୁ ଗଲେ କି କାମ ମୋତେ ଲାଗୁଛି କାମଟା ଚୌଦ୍ୱାର ହିଁ ଆସିଛି ମୋତେ ଲାଗୁଛି। ଏଇ ଟାଇପ୍ର କାରିଗରୀ ଚୌଦ୍ୱାରୀ କରନ୍ତି। ତ ବହୁତ ସୁନ୍ଦର କାରିଗରୀ କାମ ଅଛନ୍ତି ଯେଉଁମାନେ ବି ଅଛନ୍ତି ଆମର କାରିଗରମାନେ। କିନ୍ତୁ ମହାଦେବକୁ ଦେଖନ୍ତୁ, ଡିଟେଲିଂ କାମ ଯେଉଁ ହେଇଛି ନା, ବହୁତ ସୁନ୍ଦର କାମ କରିଛନ୍ତି, ବହୁତ ବହୁତ ବଢ଼ିଆ ହେଇଛି। ତ ଏଇଟା ହେଉଛି ଢିଆ ତଳ ସାହି, ମହାଦେବ କରିଛନ୍ତି। ଓକେ, ତାଙ୍କ ପାଖକୁ ଆଉ ଗୋଟେ ଦେଖିବା ଯିବାଟା ହେଉଛି ଲେଙ୍କା ସାହି। ଲେଙ୍କା ସାହି ତ ବହୁତ ଭଲ ପ୍ରସନ୍ନ ଥିଲା ରାତିରେ। ତ ଦିନରେ ବି ଦେଖିବା, ରାତିରେ ଟିକେ ନାକୁ ଲାଇଟ୍ ବହୁତ କମ୍ ଥିଲା ହିସାବରେ। ତ ଏଇଟା ହେଉଛି 9 ନମ୍ବର। ଦେଖନ୍ତୁ, ଏଠି ବି ଆପଣଙ୍କୁ ଦେଖିବାକୁ ମିଳିବ ମହାଦେବ। ଆଉ ପଛରେ ଯେଉଁଟା ଅଛି ନା, ତ ସେଇଟା ଟିକେ ନାକୁ ଲାଗୁଛି ସେଇଟା ଚାନ୍ଦିରେ ହିଁ କରିଛନ୍ତି। ଓକେ, ଗୋଟେ ଦୂର ଯିବା, ଦୂରରୁ ବହୁତ ଭଲ ଦେଖାଯାଉଛି। ତାପରେ ଆମେ ସେ ଛକ ସାହି।
ହଁ ଭାଇ, ନେକ୍ସଟଟା ହେଉଛି ଆମର ଛକ ସାହି। ଦେଖିପାରୁଥିବେ, ଏଠି ବି ଆପଣଙ୍କୁ ମହାଦେବ ଦେଖିବାକୁ ମିଳିବେ। ଆଉ ଉପରେ ମୁଁ କହୁଥିଲି ନା, ହଁ, ଏଠୁ ଦେଖନ୍ତୁ, ପ୍ରପର୍ କ୍ଲିୟର ଦେଖାଯାଉଛି କି ଚାନ୍ଦିର ହିଁ କରୁଛନ୍ତି। ତାଙ୍କ ପାଖରେ ଅଛନ୍ତି, ଏଇଟା ହେଉଛି ବାମ୍ଫି ସାହି ବୋଧେ। ବାମ୍ଫି ସାହି ଦେଖନ୍ତୁ, ହର ପାର୍ବତୀ କରିଛନ୍ତି, କେତେ ସୁନ୍ଦର ଲାଗୁଛି। ବହୁତ ଭଲ କାମ ହେଇଛି ଏଇଟା। ଏଇଟା ହେଉଛି ଆମର ବାମ୍ଫି ସାହି। ଆଉ ତାଙ୍କ ପାଖରେ ଆଉ ଗୋଟେ ଦେଖାଯାଉଛି, ଏଇଟା ହେଉଛି 12 ନମ୍ବର ଅଛି। ତ କ୍ଲବ୍ର ନାଁ ସାୟଦ ମେନସନ୍ ଏଇଠି ହେଇନାହିଁ କହିବାକୁ ଗଲେ। ହଁ ଭାଇ, ଏଇଟା ହେଉଛି ଆମର ମା କ୍ଲବ୍ର। ଦେଖନ୍ତୁ, କନସେପ୍ଟ ଦେଖନ୍ତୁ, କେଉଁ ଡିଟେଲିଂ କାମ ସବୁ ହେଇଛି। ପ୍ରଜାପତି ପଛରେ ଅଛନ୍ତି। ଦେଖନ୍ତୁ, ଏଠି ଗୋଟେ ପଦ୍ମ ଫୁଲ ଅଛି, ବହୁତ ସୁନ୍ଦର ହେଇଛି। ଏଠି ଦେଖନ୍ତୁ, ହର ପାର୍ବତୀଙ୍କ ସ୍ଥାନ ଦିଆଯାଇଛି, କେତେ ସୁନ୍ଦର ଲାଗୁଛି। ଆଉ ଡେକୋରେଟ୍ ଯେଉଁ କରିଛନ୍ତି ନା, ବହୁତ ସୁନ୍ଦର କରିଛନ୍ତି। ଏବଂ ଯେତିକି ମୁଁ ଦେଖିଲି, ସବୁ ଠାକୁର ଭିତରେ ଏଇ ଠାକୁରଟା ମୋତେ ବହୁତ ସୁନ୍ଦର ଦେଖିବାକୁ ଲାଗୁଛି। ମାନେ ଡିଜାଇନ୍ ଆଉ ଡେକୋରେଟ୍ ହିସାବରେ ଦେଖିବାକୁ ଗଲେ ତ ମା କ୍ଲବ୍ ତରଫରୁ ବହୁତ ଭଲ କରିଛନ୍ତି, ସୁନ୍ଦର ଡେକୋରେସନ୍ କରିଛନ୍ତି। ତ ତାଙ୍କ ପାଖ ଆଗରେ ଯିବା। ଆମର ହେଉଛି ନେକ୍ସଟ ହେଉଛି ଆଖଣ୍ଡଳମଣି ବଜାର। ତ ଏଠି ଯଦି ଆପଣ ଦେଖିବେ, ଏଠି ଆପଣଙ୍କୁ କାର୍ତ୍ତିକେଶ୍ୱର ଠାକୁର ଆପଣ ଦେଖିବାକୁ ଏଠି ମିଳିବେ। ଓ, ବହୁତ ସୁନ୍ଦର, ବହୁତ ସୁନ୍ଦର କରିଛନ୍ତି। ତ ଏଇଟା ହେଉଛି ଭାଇ ଆପଣଙ୍କର ଦେଖିପାରୁଥିବେ ଆଖଣ୍ଡଳମଣି ବଜାର କ୍ଲବ୍। ତ ତା ପାଖକୁ ଆମେ ଯିବା। ଏଇଟା ହେଉଛି ଆମର ଗଣେଶ ବଜାର। ଗଣେଶ ବଜାର ଦେଖନ୍ତୁ, ଏଠି ଆପଣ ମହାଦେବ ଦେଖିବାକୁ ମିଳିବେ। ତ ଏଇଟା ହେଉଛି ଦେବେନ୍ଦ୍ର ନଗର। ଦେବେନ୍ଦ୍ର ନଗର ପୂଜା କମିଟି ତରଫରୁ କରୁଛନ୍ତି। ଏଠି ମହାଦେବ ଦେଖନ୍ତୁ, ମହାଦେବଙ୍କ ରୂପ। I guess ମୋତେ ଲାଗୁଛି ଲାଷ୍ଟ ଟାଇମ୍ ଯେଉଁ ମହାଦେବ ଗୋଟେ କରିଥିଲେ ବ୍ଲୁ କଲର୍, ତ ସେଇ କମିଟି କି ଆଉ କେଉଁ କମିଟିର, ଆପଣମାନେ କମେଣ୍ଟ କରିଦେବେ। ତ ଏଇ ବର୍ଷ ଦେଖନ୍ତୁ, ଯେଉଁ କରିଛନ୍ତି ନା ଦେବେନ୍ଦ୍ର ନଗର ପୂଜା କମିଟି ତରଫରୁ ମହାଦେବ, କେତେ ୟୁନିକ୍ ଜିନିଷ କରିଛନ୍ତି। ଦେଖନ୍ତୁ, ମହାଦେବଙ୍କ ରୂପ ଯେଉଁ କରିଛନ୍ତି ନା, ତ ଗୋଟେ ସମସ୍ତଙ୍କର ଗୋଟେ ସେମ୍ ଧାରଣା ଥାଏ, କିନ୍ତୁ ଏଠି ଦେଖନ୍ତୁ, ଗୋଟେ ମୋତେ ଲାଗୁଛି ଗୋଟେ ମୁନି ଋଷିଙ୍କ ବେଶ ନେଇଛନ୍ତି ବୋଧେ। ଆପଣମାନେ କୁହନ୍ତୁ, ଏଇ କନସେପ୍ଟଟା କେମିତି ଲାଗୁଛି? ଛୁଆମାନେ ସେଠି ସକାଳୁ ସକାଳୁ ବସିଛନ୍ତି, ଦେଖନ୍ତୁ, ଚେଚିସ୍ ଉପରେ ଚାଲିଛି ତାଙ୍କର। ଆଉ ଓକେ, ତାପରେ ଆମେ ଯିବା ଏଇଟା ଗୋପୀନାଥ ବଜାର। ଗୋପୀନାଥ ବଜାର ଆପଣଙ୍କୁ ବି ମିଳିବ ଏଠି ମହାଦେବ, ଆପଣ ଦେଖିପାରିବେ ଏଠି ମହାଦେବ, ହର ପାର୍ବତୀ। ଆଉ ଏଠି ଗୋଟେ ଆମର ରାକ୍ଷସ, ଦୁଷ୍ଟ ରାକ୍ଷସ। ଦେଖ ଛୁଆ କ'ଣ ହେଉଛନ୍ତି ସେଠି। ଓକେ, ତ ଏତେ ସାରା ଠାକୁର ଆପଣ ଦେଖିନେଲେ। କେତେ ଠାକୁର ମୁଁ କାଉଣ୍ଟ କରୁଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ଆଜ୍ଞା, 15 କି 16ଟା ଖଣ୍ଡେ ହେଇଥିବ। ହଁ, ତ ଏପଟେ ଆମେ ଦେଖିବା ଆଉ ଗୋଟେ ହେଉଛି, ଏଇଟା ହେଉଛି ସାହୁ ପରିବାର ହର ପାର୍ବତୀ। ଦେଖନ୍ତୁ, ଏଇଟା ଆପଣ ଦେଖିବାକୁ ମିଳିବେ। ବହୁତ ସୁନ୍ଦର କାମ ହେଇଛି, ବହୁତ ସୁନ୍ଦର। ତ ପଛରେ ସେ ଡେକୋରେଟ୍ ଆପଣ ଯେଉଁ ଦେଖିବାକୁ ମିଳୁଛି ନା, ସେଇଟା ବି ବହୁତ ସୁନ୍ଦର ହେଇଛି ହିସାବରେ। ତ ଏପଟେ ଆପଣ ଦେଖିବାକୁ ମିଳିବ ଗୋଟେ ବ୍ରାହ୍ମଣ ସାଇଡ଼୍। ଏଠି ଦେଖନ୍ତୁ, ତ ଉଚ୍ଚତାରେ କହିବାକୁ ଗଲେ କି ଆଭରେଜ୍ ରଖୁଛନ୍ତି, କିନ୍ତୁ ଠାକୁରଙ୍କ କନସେପ୍ଟ ବହୁତ ଭଲ କରିଛନ୍ତି ଆଉ ବହୁତ ଭଲ କାମ ହେଇଛି। ତ ଗୋଟେ ବେଳ ଗୋଟେ ମେଢ଼ ଆପଣମାନେ ଦେଖାଉଛି। ଦେଖନ୍ତୁ, ଆହୁରି ଆଉ କେତେଟା ମେଢ଼ ରହିଯାଇଛି। ତ ଏବେ ଷ୍ଟାର୍ଟ କରିବା ଆମେ ବିନାୟକ କ୍ଲବ୍ର। ବିନାୟକ କ୍ଲବ୍ରେ ଆପଣ ଏଠି ନା ତ ନୋଟିସ୍ କରନ୍ତୁ, ପ୍ରାୟ ଆପଣଙ୍କୁ 90% ଯେତିକି ମେଢ଼ ଅଛି, ତ ତାର ଅଧାରୁ ଅଧିକ ମେଢ଼ ଆପଣଙ୍କୁ ଏଠି ମହାଦେବ ହର ପାର୍ବତୀଙ୍କ ମେଢ଼ ଆପଣ ଦେଖିବାକୁ ମିଳିବ, ଠାକୁର ଆପଣ ଦେଖିପାରିବେ। ତ ଏଇଟା ହେଉଛି ବିନାୟକ କ୍ଲବ୍ରେ ଦେଖନ୍ତୁ। ତ କାଲି ରାତିରେ ମୁଁ ଦେଖିଥିଲି, ତ ଆପଣମାନେ ଦେଖାଉଛି ଦିନରେ ଲାଇଟିଂ ଟିକେ ବହୁତ ଭଲ ଆସେ, ତ ବ୍ୟାକଗ୍ରାଉଣ୍ଡରେ ବହୁତ ଭଲ ଲାଗେ ମୋତେ ଦିନବେଳା ଭିଡ଼ିଓ ସୁଟ୍ କରିବାରେ। ଦେନ୍ ଏଇଟା ହେଉଛି ଆମର ବାଘ ମୁଣ୍ଡ। ଏଠି ଆପଣ ଦେଖିବାକୁ ମିଳିବ କାର୍ତ୍ତିକେଶ୍ୱର। କେତେ ସୁନ୍ଦର ହେଇଛି ନା, ଦେଖିପାରିଲେ? ତ ତାପରେ ଆମର ହେଉଛି ଜାଗୁଳେଇ ବଜାର ତରଫରୁ ଆପଣ ଦେଖିବାକୁ ମିଳିବେ। ଏଠି ବି ଆପଣଙ୍କୁ ଗୋଟେ କାର୍ତ୍ତିକେଶ୍ୱରଙ୍କର ମୂର୍ତ୍ତି ଦେଖିବାକୁ ମିଳିବେ। ଏଠି ଦେଖନ୍ତୁ, ଏଇଟା କେତେ ସୁନ୍ଦର କାମ ହେଇଛି, ଡିଟେଲିଂ କାମ ଦେଖନ୍ତୁ, ବହୁତ ଭଲ ହେଇଛି। ତ ଏଇଟା ହେଉଛି ଆମ ସାରଳା ଯୁବକ ସଂଘ ତରଫରୁ। ଏଠି ବି ଆପଣଙ୍କୁ ଦେଖିବାକୁ ମିଳିବ କି ଏଠି ଆମର ଅଛନ୍ତି କାର୍ତ୍ତିକେଶ୍ୱର ମହାରାଜ। ଦେଖନ୍ତୁ, ତ ବହୁତ ଭଲ ହେଇଛି। ଏଇଟା ହେଉଛି ଆମର ସାରଳା ଯୁବକ ସଂଘ ତରଫରୁ କରୁଛନ୍ତି। 22 ନମ୍ବର ମେଢ଼ ଏଇଟା। ନମ୍ବରିଂ ଦିଆଯାଇଛି, ନମ୍ବରିଂ ହିସାବରେ ତାଙ୍କର ଗୋଟେ ଗୋଟେ ଯିବେ। ତ୍ରିନାଥ ମଣ୍ଡପ ପୂଜା କମିଟି, ତ ରତ୍ନାକର ମଉସାଙ୍କ ଆମର ଅସୁର ଶ୍ରଦ୍ଧାଞ୍ଜଳି। ତ ଏଠି ବି ଆପଣ ଦେଖିବାକୁ ମିଳେ। ଦେଖନ୍ତୁ, କିଏ ଅଛନ୍ତି ନା, ଏଠି ହର ପାର୍ବତୀ ଅଛନ୍ତି।
ଦେଖିପାରୁଥିବେ। ଆଉ ଯେଉଁ ପଛରେ ଯେଉଁ ବ୍ୟାକଗ୍ରାଉଣ୍ଡ ସଜେଇଛନ୍ତି, ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଗୋଟେ ସାଇଡ଼୍ରେ ଗୋଟେ ଆପଣ କନସେପ୍ଟ ଦେଖନ୍ତୁ, ଗୋଟେ ସାଇଡ଼୍ରେ ମାଆଙ୍କର ଦେଖନ୍ତୁ ବାହନ ଅଛି, ଦେଖିପାରୁଥିବେ ନା? ଏଠି ବାଘ, ଏପଟେ ଦେଖନ୍ତୁ ହରିଣ। ତ ନେକ୍ସଟ ଯିବା ଗୋଲ୍ଡେନ୍ ଛକ। ଗୋଲ୍ଡେନ୍ ଛକରେ ପୂଜା କମିଟି ତରଫରୁ କରୁଛନ୍ତି ଏଇଟା ମହାଦେବ, ଆପଣ ଦେଖିବାକୁ ମିଳିବ। ଏଠି ଦେଖନ୍ତୁ, ଏଠି ଜିନିଷ ଏଠି ଏଇ ମଣ୍ଡପ ତରଫରୁ ମୋତେ ଲାଗୁଛି ଏଠି ଚାନ୍ଦି ୟୁଜ୍ କରୁଛନ୍ତି। ହଁ, ନୂଆ ଚାନ୍ଦି ୟୁଜ୍ ହେଇଛି। ଆପଣମାନେ କୁହନ୍ତୁ। ପାର୍ବତୀ ମାତା ଏଠି ଦେଖନ୍ତୁ। ତ ହଁ, ଏଇଟା ସବୁ ଯାକ ଅଳଙ୍କାର ଚାନ୍ଦିର ହେଇଯାଇଛି। ତ ଏଇଟା ଷ୍ଟିଲ୍ କି ଚାନ୍ଦି, ଆପଣମାନେ କୁହନ୍ତୁ। ମୋର କିଛି ଜିନିଷ କି ନଲେଜ ନାହିଁ, ଚିହ୍ନି ପାରେନି ପ୍ରାୟ। ତ ବହୁତ ସାରା ଆପଣ ମେଢ଼ ଦେଖିଦେଲେ, ଆଉ ଦୁଇଟି ମେଢ଼ ରହିଯାଇଛି। ତ ଏଇଠି ଦେଖନ୍ତୁ, ଏଇ ଯେଉଁ ମେଢ଼ଟା ଅଛି ନା, ଆକ୍ଚୁଆଲି ଏଇଟା ହଁ ରାମ ମଣ୍ଡପ ମେ ବି, ହଁ, ରାମ ମଣ୍ଡପ ବି ଲେଖା ହେଇଛି। ତ ଏଠି ଆପଣମାନେ ଯେଉଁ ଦେଖିବେ ନା, ଏଇଟା କୁହନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ହର ପାର୍ବତୀଙ୍କ ଯୋଡ଼ି ଏଠି ବହୁତ ସୁନ୍ଦର ଲାଗୁଛି। ସବୁଠାରୁ ମୋତେ କହିବାକୁ ଗଲେ କି ଏଇ ବର୍ଷର ବିଦ୍ୟାଧରପୁରରେ ମୋତେ ସବୁଠାରୁ ଭଲ ଯଦି ମୂର୍ତ୍ତି କହିବାକୁ ଗଲେ ତ ସେଇଟା ହେଉଛି ରାମ ମଣ୍ଡପ। ମୋତେ ଲାଗିଛି ବହୁତ ଇମ୍ପ୍ରେସିଭ୍ କାମ କରିଛନ୍ତି, ବହୁତ ସୁନ୍ଦର। ତ ଆଉ ଗୋଟେ ଦେଖନ୍ତୁ, ଆମର ଏଠି ଶ୍ୟାମ କାଳୀ ମା ଅଛନ୍ତି। ମୁଁ ଆପଣଙ୍କୁ ଟିକେ ଦୂର ଦେଖାଉଛି, ଦୂର ଦେଖାଉଛି ଆପଣଙ୍କୁ। ତ ଏଠି ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ଇଏ ହେଉଛନ୍ତି ଆମର ଶ୍ୟାମ କାଳୀ ମା। ତ ଏଇଟା ହେଉଛି ଶ୍ୟାମକାଳୀ ପୂଜା କମିଟି ଯେଉଁ କରୁଛନ୍ତି ଏଇଟା କାଳୀ ମାଙ୍କ। ଦେଖନ୍ତୁ, ବହୁତ ସୁନ୍ଦର କରିଛନ୍ତି। ଏଇଟା ହେଉଛି ଏକ ନମ୍ବର ଅଛି ପ୍ରଥମ ମେଢ଼ଟି। ଏଇଟା ହିଁ ପ୍ରଥମ ଠାକୁର, ଏଇଟା ହିଁ ବାହାରିକି ଯିବ। ଆଉ ଆପଣମାନେ ଦେଖିଲେ ଏଠି ଦେଖନ୍ତୁ ଶ୍ୟାମ, ଏଠି ଯେଉଁ ରାମ ମଣ୍ଡପ ଯେଉଁ କହିଲା, ମୋତେ ସବୁଠାରୁ ବହୁତ ସୁନ୍ଦର ଲାଗିଲା କହିବାକୁ ଗଲେ ଏଇଟା ଗୋଟେ ଥିଲା। ଆଉ ଗୋଟେ ଆପଣମାନେ ଥିଲା ଏଇଟା ଗୋଟେ ଯେ ପ୍ରଜାପତି କହୁଥିଲେ ନା, ସେଇଟା ବି ବହୁତ ଭଲ ଥିଲା। ଆଉ ବହୁତ ସାରା ମୂର୍ତ୍ତି ଅଛନ୍ତି ସେଠି, ଭଲ ଭଲ ଲାଗେ। କିନ୍ତୁ ମୋତେ ଭଲ ଲାଗିଲା ସବୁଠାରୁ ବହୁତ ସୁନ୍ଦର କହିବାକୁ ଗଲେ କି ତ ମୁଁ ଯଦି ମୋତେ ଯଦି ପର୍ସନାଲି ମୋତେ ଭଲ ଲାଗିଲା, ଦେନ୍ ଏଇଟା ହେଉଛି ଆମର ରାମ ମଣ୍ଡପର। ମୋତେ ବହୁତ ଭଲ ଲାଗିଲା କହିବାକୁ ଗଲେ କି ଆପଣମାନେ ବି କମେଣ୍ଟ କରିବେ କି କେତେ ସୁନ୍ଦର ଲାଗୁଛି ଆଉ କେଉଁ ଠାକୁର ଆପଣଙ୍କୁ କେତେ ସୁନ୍ଦର ଲାଗିଲା ଆଉ କେତେ ଭଲ ଲାଗିଲା ଆପଣମାନଙ୍କୁ। ଓ ଭାଇ, ସକାଳୁ ସକାଳୁ ଠାକୁରଙ୍କ ଦର୍ଶନ, ଏତେ ସାରା ମୂର୍ତ୍ତିଙ୍କ ଦର୍ଶନ କରିସାରିଲା ପରେ ବହୁତ ଭଲ ଲାଗୁଛି, ମନକୁ ଶାନ୍ତି ଗୋଟେ। ତ ଭାଇ, ୟାପରେ ଆମ ହେଉଛି ସେକେଣ୍ଡ ପାର୍ଟଟା ଆସିବ। ସେକେଣ୍ଡ ପାର୍ଟଟା ସେଇଟା ପ୍ରସେସନଟା ଆସିବ। ସେଇଟା ହେଉଛି ଆମର ବଡ଼କାଳୀ ସାନକାଳୀଙ୍କ ମାଆଙ୍କର ଦର୍ଶନ କରିବା, ତାପରେ ଯାଇକି ପ୍ରସେସନ ଆରମ୍ଭ ହେବ, ବିସର୍ଜନ ପାଇଁକି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ। ତ ଆଜି ପାଇଁ ଭାଇ ଏଇ ଭିଡ଼ିଓଟା ଏତିକି ଏଣ୍ଡ କରିବା, ଆପର ପାର୍ଟଟା ଷ୍ଟାର୍ଟ କରିବା। ଆଉ